ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ରାତିର୍ ହେଇଗଲାନ, 3 ବାଜୁଛେ। ଇଟା 3 ବଜେ ମୁଇଁ ଉଠିକରି ବସ୍ ଷ୍ଟାଣ୍ଡକେ ଆଇଛେଁ। ଦେଖୁନ୍, ବଲାଙ୍ଗୀର ଆସିଲି, ବଲାଙ୍ଗୀରରୁ ହେଇକରି ଇଟା 3 ବଜେ ଆଇଛେଁ। ଆଉ ମୁଇଁ କେନ୍କେ ଯାଉଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ମୁଇଁ କେନ୍ ଗାଁ ଯାଉଛେଁ ଯେ। ଇଟା ଦେଖମା ଆସୁନ୍ ବଲାଙ୍ଗୀର ବସ୍ ଷ୍ଟାଣ୍ଡ ଟିକେ। ଏଇଟା ପୁରା ସମସ୍ତେ ଶୁଇଛନ୍ ତାଲି। ବସ୍ ମାନେ ସେ ବସ୍ ନି ଆଇବାର୍ ତାହେଲେ ଆସ୍ବା ଆଉ ଟିକେ ଗଲେ। ଏଟା ଦେଖୁନ୍, 3 ବଜେରୁ ଆସିକରି ଜୁଗବାକେ ପଡ଼୍ସି ବସ୍କେ। ବସ୍କେ ତ ଜୁଗବା ନିହାତି ଏକା ଯେନ୍କେ ଯିବାର ଥିଲେ ବୋଲେ। ଏଇଟା ମୁଇଁ ଯିମି ଲମ୍ବା ରାସ୍ତା, ହେଥିର ଲାଗି 3 ବଜେରୁ। ଆଉ ସକାଲୁ ଗଲେ ନିକେ ସେନ୍କେ ପହଞ୍ଚିଲା ବେଲକେ 2 କି 3 ବାଜବା, ହେଥିର ଲାଗି ଏଇଟା ପାହାନ୍ତିଆରୁ ବସ୍ ଯାଏସି। ବୋଲେ ଏଇଟା ମୁଇଁ ପହଞ୍ଚି ଆଇଲିନ। ଦେଖୁନ୍, ସମସ୍ତେ ଶୁଇଛନ୍, ପୁରା ଛିନା ହେଇଛେ। ଆର୍ ଏତେ ବଢ଼ିଆ ହେଇଛେ ବସ୍ ଷ୍ଟାଣ୍ଡ ଯେ ନି କହୁନ୍ ପୁରା। ଆଉ ଇଟା ଆମକୁ ବୋଇଲେ କି 3:30କେ ବସ୍ ଆଇବା ବୋଲିକରି ଆମେ ପଚରିଥିଲୁ ଯେ ନିକେ 3:30କେ ଆଇବା ବୋଲିଥିଲେ। ଦେଖିଲା ବେଲେ ଯେ ପୁରା 4 ବଜେ ବସ୍ଟା ଆସ୍ଲା। ଆଉ ଇନ ପୁରା ଘଣ୍ଟେ ଅଟକିବାକେ ପଡ଼ଲା, ଘଣ୍ଟେ ଉପରକେ ଅଟକିଲୁ, ପୁରା ଅଟକିଲି ମୁଇଁ। ଆଉ ଯେ ଦେଖୁନ୍, ସବୁଆଡ଼େ ଟିକେ ଭ୍ୟୁ ଦେଖେଇ ଦଉଛେ ମୁଇଁ ବସ୍ ଷ୍ଟାଣ୍ଡରଟା। ଯେହେତୁ ମୁଇଁ କେଭେ ନି ଆସିତେ ବସ୍ ଷ୍ଟାଣ୍ଡକେ, ଆସିଥିଲି ଯେନ୍ତା ବାଟୁ ବାଟୁ ଦେଖିଥିଲି, ଆଉ ଇଆଡ଼କେ ନି ବି ଆସବାର୍ ଏବେ ବସ୍ ଷ୍ଟାଣ୍ଡ ଆଡ଼େ। ବୋଲେ ଦେଖୁନ୍, ଏଇଟା ନୂଆ ବସ୍ ଷ୍ଟାଣ୍ଡ, ମୁଇଁ ଏଇଟା ପହଲା ଦେଖୁଛେଁ ବି। ଆର୍ ଆପଣମାନଙ୍କୁ ଟିକେ ଦେଖୁଛେଁ। ଭିତରକେ ନେଇ ଯାଇନ ସେ ତାର ହଲ୍ ଭିତରକେ। ବୋଲେ ଇନ ସମସ୍ତେ ପଙ୍ଖା ଲାଗିଛେ, ଏତେ ପୁରା ଯାତ୍ରୀମାନଙ୍କର ଲାଗି ବହୁତ ସୁବିଧା ଅଛେ। ବୋଲେ ନି ଆମର୍ ବସ୍ଟା ପୁରା 4 ବଜେ ଲାଗଲା, ଆରୁ 3:30କେ ଲାଗ୍ସି, ଆଉ ଯେ ନିକେ 3:45 କି କେତେରେ ଛାଡ଼୍ସି ବସ୍ଟା। ବୋଲେ ନିକେ ଏଇଟା ପୁରା 4 ବଜେ ଆସ୍ଲା, 4 ବଜେ 5 ମିନିଟ୍ ହେନ, 5 ମିନିଟ୍ ବି ନି ଅଟକି, ଆଉ ଯେ ବସ୍ଟା ଛାଡ଼ିଦେଲା। ଦେଖୁନ୍, ଏଇଟା ଆମେ ଯାଉଛୁ, ଏଇଟା ବଲାଙ୍ଗୀର ଛାଡ଼ି ବସଲାନ, ଛାଡ଼ଲାନ ବଲାଙ୍ଗୀରର। ବୋଲେ ଆମେ ସେନିକେ ପହଞ୍ଚି ଗଲୁନ 9:15କେ। ଏଇଟା ମୁଇଁ ଆଉଛେ ସିନାପାଲି ବ୍ରତଘର, ଆଉ ଯେ ବହୁତ ଦୂରକେ ପୁରା ଆଇଛେ ଖଡ଼ିଆରର ଆଗକେ। ବୋଲେ ଦେଖୁନ୍, ଆମେ ଆସ୍ଲା ବେଲକେ ନିକେ 9:15 ହେଇଗଲା ସେ ସିନାପାଲିକେ ପହଞ୍ଚବାରଟା। ବୋଲେ ଇନିକେ ଆସ୍ଲୁ, ଗାଧି ଗୁଧା କରି ତ ମୁଇଁ ଆସିଥିଲି ନ, ଫେର୍ ବି ଟିକେ ଫ୍ରେଶ୍ ହେଇଦେଲୁ। ଆଉ ଯେ ଏଇଟା ଟିଫିନ୍ ଖାଇ ବସ୍ଲୁ। ଇନିକେ ଆସ୍ଲା ଟିଫିନ୍ ଖାଇଲା ବେଲକେ ଆମକୁ ପୁରା 10:30 ହେଇଗଲା। ଆଉ ହେତେ ଦୂରୁ ଆସିବେ, ଟିକେ ଆସିଲେ ଫ୍ରେଶ୍ ଫ୍ରୁସା ହେଇକରି ସିନା ଖାଇଲେ ଯେ ଏକା ଭଲ୍ ଲାଗ୍ବା। ଆଉ ବିହାଘର କି ବରୁ ଘର ଆଇଲେ ବି ନିକେ ଏନ୍ତା ଜାଗାମାନଙ୍କୁ ଯେତେ ଜିନିଷ୍ କରିଥିଲେ ବି ନିକେ ଖାଇବାକେ ଟିକେ ବି ଇଚ୍ଛା ନି ଲାଗେ ଖରା ଲାଗି। ଆର୍ ଏତେ ଗରମ, ଏତେ ଗରମ ଖରା ଯେ ନି କହୁନ, ପୁରା ନିଆଁ ବର୍ଷା ହଉଛେ ପୁରା। ଏଇଟା ତ କେତେ ଦିନ ହେବାନ। ବୋଲେ ଭିଡ଼ିଓରେ ମୁଁ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଦେଖୁନ୍ କାଣା କାଣା ହେଇଛେ ଯେ ବ୍ରତ ଘରେ। ଇନର୍ ଭିଡ଼ିଓ ଟିକେ ଅଲଗା ଲାଗ୍ବା ଆପଣମାନଙ୍କୁ, ଦେଖିବେ ମୁଇଁ କେନ୍ କେନଟା ମାନେ ସବୁ ଟିକେ ଟିକେ ସେୟାର କରିଛେଁ ଯେ। ବୋଲେ ଚାଲୁନ୍ ଆଗ ଖାନା ପିନା କର୍ମା, ଆରୁ ଯେ ବରୁ ଘରର୍ ଏନ୍ଜୟ କର୍ମା ବ୍ରତ ଘରଟା। Side side. ଦାଲ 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 ଚଟଣି। ସାମ୍ବର ଭଲ ଲାଗୁଛି, ବାକି ଖଟା କରୁଛି ଟିକେ।
ଖଟା ମଟା
ଝାଲ ତ ପୁରା କେତେ ଦେଲାନ, ହେତେବେଲେ ପୁରା ଝାଲ ଦେଲାନ ଟିଫିନ୍ ଖାଇଲା ବେଲୁ ପୁରା। ଆଉ ସେ ରଙ୍ଗେ ଦିନ ଯାକର ଅଛେ, ତାର ବହୁତ ପୁରା ଗରମ ହଉଛେ। ଆଉ ଟିଫିନ୍ ଏଟା ଖାଉଛୁ।
ଧରା ସିଆଡ଼େ ହଉଛେ। ଆଉ ଯେନ୍ ମାନେ ଯିବାର୍ କଥା ମାନେ ନିକେ ସମସ୍ତେ ଖାନା ପିନା ମାନେ ଆରମ୍ଭ ହେଇଗଲାନ। ଇଟା ହେଇଯାଇଥିଲାନ 12:30 ଉପରକେ 1 ପାଖାପାଖି। ବୋଇଲେ ଖାନା ପିନା ଆମେ ବି କରିଦେଲୁ। ଖାନା ପିନା ଆମେ ବି ପଲେଇ ଆଇବାର୍ ଥିଲା ଖଡ଼ିଆର ବୋଇଲେ ନିକେ ସେନୁ ଖଡ଼ିଆର ପଲେଇ ଆଇଲୁ। ଆଉ ଖଡ଼ିଆର ଆଇବାର୍ ଲାଗି ମୋର୍ ଝିଅ ଘର୍ ସାଙ୍ଗେ ଆମୁ ବୋଇଲୁ ଆର୍ ଯେ ନିକେ ହେଥିର୍ ଲାଗି ଜଲ୍ଦି ସମସ୍ତେ ମିଶିକରି ଖାନା ପିନା କରିଦେଲୁ। ଆଉ ସମସ୍ତେ ବି ଖାଇ ବସିଥିଲେ ନ। ଆଉ ବହୁତ ଜିନିଷ୍ ହେଇଥିଲା ଆରୁ ଏତେ ଗରମ ଲାଗୁଥିଲା, କିଛି ଖାଇବାକେ ନି, ଖାଲି ପାଏନ୍କେ ମନ୍ ଲାଗୁଥିଲା। ଆର୍ ମୁଇଁ ତ କାକେର୍ ଟିକେ ଖାଇଲି ଆର୍ ଭାତ ଖାଲି ନିକେ ଟିକେ ଧରଲି ଆର୍ ପୁରା ଫିକିଦେଲି, ଏତେ ଖାଇବାକେ ବି ଇଚ୍ଛା ନି ଲାଗୁଥାଇ। ବୋଇଲେ ସମସ୍ତେ ଇଟା ଖାନା ପିନା କରୁଛନ୍। ଆଉ ଆମେ ଖଡ଼ିଆର ପଲେଇ ଆଇଲୁ। ତାର୍ ପରେ ଖାନା ପିନା କରି କରି ଏତେ ଦୂରକେ ଆଇବେ ଲୋକ୍ ବାକନ୍ ସେମାନଙ୍କର ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ଆରୁ ସବୁ ବନ୍ଧୁବାନ୍ଧବ ସାଙ୍ଗେ ଏକା ଭେଟ୍ ପଡ଼ବାକେ ହେସି। ଆଉ ବହୁତ ଦିନୁ ଦେଖିଥିବେ ଆର୍ ଦେଖିଲେ ନିକେ ଖୁସି ଲାଗ୍ସି ବି, ସବକର୍ ସାଙ୍ଗେ ପୁରା ବହୁତ ମଜା ବି ଲାଗ୍ଲା। ବୋଲେ ଚାଲୁନ୍, ଆମେ ଇହାଦେ ପଲେଇ ଆସ୍ଲୁନ। ଇଟା ହଉଛେ ସିନାପାଲି। ସିନାପାଲି ମୁଇଁ ଉତରିଲା ବେଲେ ବସ୍ ଷ୍ଟାଣ୍ଡରଟା କରି ନି ପାରଲିନ। କାଁ କରବେ, ଏକ୍ଲା ଆଇଲେ ନିକେ ଭିଡ଼ିଓ ଟିକେ କରି ନି ହୁଏ। ହେନ୍ତା କେନ୍ ସୁବିଧା ଅସୁବିଧା ଆଉଥିବେ ବୋଲେ ଧରିକରି ବେଗ୍ ଧରିଥିବେ ଆର୍ କଲା ବେଲକେ। ବୋଲେ ମୁଇଁ ଇଟା ନିକେ ଖଡ଼ିଆର ଆଇଲା ବାଟେ ଏଇଟା ତାମାନେ ଟିକେ ଗାଁରଟା କରସି। ବୋଲେ ଖରା ଲାଗି ଦେଖୁନ୍, ସବୁଆଡ଼େ ପୁରା ବନ୍ଦ ହେଇଯାଇଛେ। ଆଉ ଅଧା ଲୋକମାନେ ଯାଇଛନ୍ ଭୁଜି ଖାଇ, ମାନେ ତାମାନେ ରିଲେଟିଭ୍ ମାନେ ଅଧା ଅଛନ୍। ବୋଲେ ଇଟା ଦେଖୁନ୍, ମୁଇଁ ଇଟା ସିନାପାଲିର ଭିଡ଼ିଓ ଟିକେ କରିଦେଇଛେଁ। ଗାଁ ଭିତରଟା ଏଇଟା ଗାଁ ଭିତର ବାଗିନ୍ ହେଇଛେ ପୁରା। ଆର୍ ବସ୍ ଷ୍ଟାଣ୍ଡ ଆଡ଼ଟା କରିନି ହେଲାନ, ଯେହେତୁ ବସ୍ରୁ ଉତରିଲୁ ନି ଆଇଲୁ ବୋଲକେ ହଇରାଣ ହେଇକରି ଆସିଲୁ। ଆର୍ ସେନୁ ହେଇକରି ହରବର ହେଇକରି ପଲେଇ ଆଇଲୁ, ତ ହେଥିର ଲାଗି ଏକା କରିନି ପାରିଲି। ବୋଇଲେ ଏଇଟା ସିନାପାଲିର ଆସ୍ଲା ବେଲକି ହେଲେ ଟିକେ କର୍ସି ବୋଇଲି, ଯେହେତୁ ଇଆଡ଼କେ ଆର୍ କିଏ ଯାଇ ପାରୁଛେ, ଏନ୍ତା କାମ୍ ପଡ଼ଲେ ଯେ ଏକା ଆଏସୁଁ। ଆର୍ ଯେନ୍ ଯାର୍ ବି ଲୋକ୍ ବାକ୍ ଯେନ ଥିବେ ନି, କାମ୍ ପଡ଼ଲେ ଏକା ଯିଏ ହେଲେ ବି ଯାଏସି। ଆର୍ ହେନ୍ତା ତ ଗୁଟେ ଗାଁକେ ଯିମି ବୋଲେ ହେଲା ଯାଇ ନି ପାରୁ। ବୋଇଲେ ନି ଏଇଟା ଇନର୍ ଭିଡ଼ିଓ ଟିକେ ହେଲେ କରିଥାଉଁ, ସେୟାର କଲେ। ମୁଇଁ ଏଥିଲାଗି ବ୍ରତ ଘରଟା ଟିକେ ନ ଦେଇଛେଁ, ଯେହେତୁ ବ୍ରତ ଘର ତ ସମସ୍ତଙ୍କର ଅଲଗା ଭିଡ଼ିଓ ମାନଙ୍କୁ ଅଛେ, ଦେଖିଥିବେ ବି। ଆଉ ଏଥିର ଲାଗି ଟିକେ ଟିକେ ସବୁଥିରଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ମୁଇଁ ଯେନ୍ ଯେନ୍ ଜାଗା ଯାଇଛେଁ ବୋଇଲେ। ଦେଖୁନ୍, ଏଇଟା ମୋର୍ ସାନ ଝିଅ, ତାର୍ ପୁଅ ଆଉ ମୋର୍ ମା ଆର୍ ମୁଇଁ କରି ଆମେ ଏଇଟା ଖଡ଼ିଆର ପଲେଇ ଆଉଛୁଁ। ତାର୍ ଝି ଘରକେ ଏକା ଆଉଛୁଁ ନ, ମୋର୍ ଝିଅର୍ ଝି ଘରକେ। ବୋଲେ ସେମାନେ ଖଡ଼ିଆରରେ ରହେସନ୍ ବୋଲେ ନି ଆମକୁ ଉଠିକରି ଆଇବାକେ ସୁବିଧା ହେବା ସକାଲୁ ହେନ୍ତା 5 ବଜେ ବସ୍ରେ ବୋଇଲୁ। ଆଉ ଯେ ଏଇଟା ଆମେ ଖାନା ପିନା କରି କରି ସମସ୍ତେ ଏଇଟା ପଲେଇ ଆସୁଛୁଁ। ମୋର୍ ମାକେ ବି ଭଲ୍ ନି ଲାଗ୍ବାର୍, ଦି ଭଲ୍ ନି ନ ତାର୍, ହେଲେ ନିକେ ସେ ନିକେ ନି ଗଲେ ଚଲେ ବୋଲିକରି ସେ ଯାଇଥିଲା। ଆଉ ଯେ ଏଇଟା ହେଥିର ଲାଗି ତାର୍ ଲାଗି ବୋଲିକରି ଏକା ପଲେଇ ଆଇଲୁ। ଆଉ ତାର୍ ଦି ଏତେ ଭଲ୍ ନାଇଁନ ଯେ ନି କହୁନ, ପୁରା କେନ୍ତା ଦିଶି ଯାଉଛେ ବି, ଭଲ୍ ନି ଲାଗ୍ଲା ତାହାକେ ଦେଖିକରି ବି। ବୋଇଲେ ଇଟା ଦୁଇ ଜଣ ପଲେଇ ଆଇଲୁ। ଇଟା ଖଡ଼ିଆରଟା ଆପଣମାନଙ୍କୁ ଟିକେ ସେୟାର କରୁଛେଁ। ବସ୍ତି ଭିତରକେ ତ ହେନ୍ତା ରହିଲେ ଯେ ଏକା ହେନ୍ତା ଜାଗାମାନଙ୍କୁ ବୁଲେସି। ବୋଲେ ଇଟା ତାମାନେ ଗଲା ବେଲକେ ଇଟା ଯେନ୍ ବାଟେ ଯାଇଥିଲୁ ନି ସିନାପାଲି ରୋଡ଼ର ଇ ବାଟଟା ଇଟା ଭିଡ଼ିଓ ଟିକେ କରିଛେଁ। ବୋଲେ ସବୁ ଆଇଲା ବେଲକେ ସବୁ ଗାଁଟା ଟିକେ ଟିକେ କରିଛେଁ। ଆଉ ଖରା ଲାଗିନି ଆମେ 1:30 ବଜେ ଆଡ଼େ ପଲେଇ ଆସିଲୁ। ବୋଇଲେ ଦେଖୁନ୍, ତଥାପି ବି କେନ୍ ଲୋକଟେ ବି, ଯାର୍ ଯେନ୍ତା ଅର୍ଜେଣ୍ଟ କାମ ପଡୁଛେ ସେମାନେ ଏକା ବାହାରକେ ବାହାରୁଛନ୍, ନାଇଁ ହେଲେ ନାଇଁ। ଦେଖୁନ୍, ଆମର୍ ଅର୍ଜେଣ୍ଟ ପଡ଼ଲା ବୋଲିକରି ଆମେ ବି ଗାଁ ଗଲୁ ଆର୍ ଇଟା ଇହାଦେ ଖରାରେ ଖରାରେ ପଲେଇ ଆସୁଛୁଁ। ଆଉ ହେନ୍ତା ବରୁଘର ହେନ୍ତା ଜାଗାମାନଙ୍କୁ ଗଲେ ତ ସେମାନେ ବି ସବୁ ଧର୍ମଶାଳା ନେଇଥିଲେ, ସବକର୍ ଲାଗି ବହୁତ ସୁବିଧା ବି କରିଥିଲେ ରହେବାର୍ ଲାଗି। ବାକି ନିକେ ଆମକୁ ସକାଲୁ ଆଇବାର୍ ଥିଲା ବୋଲିକରି ନିକେ ଆମେ ଇନିକେ ପଲେଇ ଆଇଲୁ। ନାଇଁ ହେଲେ ତ ହେନ୍ତା ଗାଡ଼ି ମଟର ସୁବିଧା ଥିତା ଜଲ୍ଦି ବୋଇଲେ ନିକେ ଆମେ ହେନ୍ତା ରହିକରି ବି ରାତିରେ ଆସିଥିତୁ। ଆଉ ଏଇଟା ଖଡ଼ିଆର ତାମାନେ ସେ ଫ୍ରୁଟ୍ସ ମାର୍କେଟ।
ଟିକି ଘରକେ ଯେନ୍ ଆସିଥିଲା। ଇ ଥାନାକେ ନି ପଶିଥିଲା।
ବିକା ହଉଛେ ଏବେ। ହେନ୍ତା ସବୁଠାନ ହେନ୍ତା ଟାଉନ୍ ମାନଙ୍କୁ କରୁଛନ୍ ଜାଗା ମାନଙ୍କୁ।
ସଦାନନ୍ଦ ସେ ଥାନା ବାବୁ। ନାଇଁ ସନା, ଏବେ ବରଗଡ଼େ ଅଛନ୍। ତାକର ମା ମରିଗଲେ, ଆକ୍ସିଡେଣ୍ଟ ହେଇଗଲେ ରେ, ବଡ଼ ଆକ୍ସିଡେଣ୍ଟ ପୁରା। ତାକର ଆଣ୍ଠୁ ଉଠା ପୁରା ଏଇଟା।
ନାୟକ କେ?
ନାଇଁ, ପୂଜାରୀ।
ହଁ।
ଖଡ଼ିଆରଟା ଏଇଟା ଦେଖୁନ୍, ରୋଡ଼ରଟା ଟିକେ ଟିକେ ଦେଇ ଦେଇଛେ। ମୁଇଁ ମୋର୍ ସେ ଝିଅର୍ ଝି ଘରର ଭିଡ଼ିଓ ନି କରିନ ସେନର୍ଟା। ଆଉ ହେନ୍ତା ସୁବିଧା ବି ନି ହେଲା, ଗଲୁ ବି ରାତିରେ ରହିଲୁ କି ହଇରାଣ ହେଇକରି ବୋଲେ ଟିକେ ରେଷ୍ଟ କଲୁ ବୋଇଲେ ଆର୍ ଭିଡ଼ିଓ ବୁଡ଼ା ନି କରିନ ସେନର୍ଟା, ଖାଲି ଆଇବା ଯିବାଟା କରିଛେନ। ଦେଖୁନ୍ ପୁରା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଫେର୍ ଦେଖିବେ। ଆଉ 5 ବଜେ ଉଠିକରି ଫେର୍ ଆମେ ପଲେଇ ଆସିଲୁ। ସେ ଦେଖୁନ୍, ଏଇଟା ଖଡ଼ିଆର ଥାନା, ଯେନ୍ଟାକି ଆମେ 5 ବଜେର ବସ୍ରେ ଏକା ଫେର୍ ପଲେଇ ଆସିଲୁ। ବୋଇଲେ ନିକେ ଆମେ ବଲାଙ୍ଗୀରକେ 9:45କେ ପହଞ୍ଚିବା ବୋଇଲା। ଆଉ ଗାଡ଼ିବାଲା କହିଲା ବୋଇଲା ନିକେ ଆମେ ସେଥିର ଲାଗି 5 ବଜେ ଖରାରେ ଯିବ ବୋଲିଥିଲେ, ଆମକୁ ରହ ବୋଲୁଥିଲେ, ହେଲେ ଆମେ ନି ରହୁନ, ଆମେ ଯେନ୍ତା କଲେ ବି ଜଲ୍ଦି ଯିମୁ। ଆଉ ମୁଇଁ ବି ଗାଁକେ ପଲେଇ ଆଇବାର ଥିଲା ବୋଇଲେ ନିକେ ବସ୍ ଷ୍ଟାଣ୍ଡ ନ ମା ଉତରିଲା ଆର୍ ଗଲା। ମୁଇଁ ଆମର ସେ ବସ୍ ଏକା ସମ୍ବଲପୁର ଆଇସି ବୋଲେ ମୁଇଁ ବୁର୍ଲା ଛକ୍ ନିକେ ପଲେଇ ଆଇଲି। ତ ଦେଖୁନ୍, ଇଟା ପହଞ୍ଚି ଗଲୁନ ଆମେ ନିକେ। ଇଟା ହଉଛେ ଯେନ୍ ବଙ୍ଗୋମୁଣ୍ଡା ପଡ଼୍ସି। ଇଟା ମୁଇଁ ବଙ୍ଗୋମୁଣ୍ଡା ଆଡ଼ଟା।
ଟିକେ ଟିକେ ସେୟାର କରିଦେଇଛେଁ, ତାମାନେ ଟିକେ ଟିକେ ଯେନ୍ ଯେନ୍ ଗାଁରଟା ସେନଟା ମାନେ ଟିକେ ଟିକେ ଦେଇ ଦେଇଛେଁ, ଏନ୍ତା ବେଶୀ କିଛି ନି ଦେଇ। ଦେଖୁନ୍, ଅଲଗା ତ ବହୁତଟେ ଗାଁ ପଡ଼ବା। ଆଉ ସକାଲୁ ନିକେ 5-6 ବଜେ ପୁରା ପହଞ୍ଚି ଯାଇଥିଲୁନ ଆମେ ବଙ୍ଗୋମୁଣ୍ଡା। ବଙ୍ଗୋମୁଣ୍ଡାନେ ବି କିଏ ଛୁଆ କିଏ ତାମାନେ କେହି ବି ନେଇ ଉଠି ଦେଇଦେଲେ, ଚାହା ଦୁକାନ ଗୁଟେ ବି ଖୋଲା ନି ଥାଇ। ଖରାର୍ ଲାଗିର୍ ବୋଇଲେ ବି ନିକେ ବହୁତଟେ ପୁରା ତାମାନେ ପୁରା ଖାଲି ଖାଲି ହେଇଥିଲା। ଏନ୍ତା ଷ୍ଟପେଜ ଜାଗା ମାନଙ୍କୁ ଯେନ୍ମାନେ ଗାଁ ଯିବାର ଥିଲେ ବାହାରି କରି ଆସୁଥିଲେ। ଆଉ ଯେ ଖଡ଼ିଟା ହଉଛେ ବଙ୍ଗୋମୁଣ୍ଡା। ଆଉ ତାପରେ ଆମେ ପହଞ୍ଚି ଗଲୁ କଟାବାଞ୍ଜି। କଟାବାଞ୍ଜିରଟା ବି ଟିକେ ମୁଇଁ ହେନ୍ତା ରୋଡ଼ ଦେଖେଇ ଦେଇଛେଁ, ହେନ୍ତା ବେଶୀ କିଛି ନି ଦେଇବି। ଆଉ ଟିକେ ଟିକେ ସବୁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଗାଁ ଯିବାର ଇଟା ହଉଛେ ଦେଖୁନ୍। ଆମେ କଟାବାଞ୍ଜିରେ ରହିଥିଲୁ ପୁରା ବର୍ଷେ ପାଖାପାଖି। ବୋଇଲେ ନି ମୁଇଁ କଟାବାଞ୍ଜିର କେତେ ଜାଗା କେତେ ପୁରା ବଦଲି ଗଲାନ, ଏବେ ପୁରା ବହୁତ ବହୁତଟେ ଜିନିଷ୍ ବଦଲି ଗଲାନ। ଆଉ ଆଗରୁ ଟିକେ ମୁଇଁ 4 କି 5 ପଢ଼ଲା ବେଲେ ଆମେ ଥିଲୁ ସେଠାନ, ସେ ରେଲୱେ କଲୋନୀନ। ବୋଇଲେ ନି ଏବେ ପୁରା କେତେ ଜାଗା ପୁରା ରାସ୍ତାଘାଟ ସବୁ ପୁରା ବଦଲି ଗଲା। ସବୁଠାନ ନୂଆ ନୂଆ ସବୁ ହଉଛେ, ନୂଆ ରୋଡ଼ ନୂଆ ସବୁ ହଉଛେ। ବୋଇଲେ ଏଇ ଜାଗା ମାନେ ଏଇଟା ଫାଟକ ହଉଛେ, ଯେନ୍ଟାକି ଆମେ ବୋଲେ ହାଡ଼େ ତ ଦେଖିଲେ ଇଟା ବସ୍ତି ଭିତର ସବୁ। ହେଲେ ସକାଲୁ ନି କେହି ଦୁକାନ ପତର ମାନେ ବି ବେଶୀ ଖୁଲା ନି ହେଇତେ। ଆଉ ସକାଲୁ ହେଲେ ଖୁଲବେ କେଁ, 5-6 ବଜେ ନିକେ ପହଞ୍ଚି ଯାଉଛେ ଜଲ୍ଦି, ପୁରା 7 ବଜେ ନିକେ ପହଞ୍ଚି ଯାଉଛେ ନ ପୁରା ଗାଡ଼ି। ଏତେ ବଢ଼ିଆ ପୁରା ଲାଗଲା ଯେ ନି କହୁନ, ପୁରା ଥଣ୍ଡା ଥଣ୍ଡା ପାଗ ବି କରିଥିଲା, ଘୁରି ଘୁରି କରିଥିଲା ଯେ ନି, ଆଉ ଥଣ୍ଡା ଥଣ୍ଡା ପାଗ ବି କରିଥିଲା। ବୋଇଲେ ଭଲ୍ ଲାଗଲା ବସ୍ରେ ଆଇବାଟା, ବେଶୀ ଖରା ବି ନି ବାଜିଲେ ନି ଦିହିକେ ଭଲ୍ ଲାଗ୍ସି। ବୋଇଲେ ଆମେ ହେଥିର ଲାଗି ସକାଲୁ ଏକା ଉଠିକରି ପଲେଇ ଆଇଲୁ। ବୋଇଲେ କଟାବାଞ୍ଜି ବି ବହୁତ ବଦଲି ଗଲାନ। ମୁଇଁ ବହୁତ ଦିନୁ ଇଆଡ଼କେ ବି ଆସିଥିଲି। ବୋଇଲେ ନି ଆମେ ଏନ ରହୁଥିଲୁ ବୋଇଲେ ନି ମୁଇଁ ଦେଖିଥିଲି ଆଗ, ଆଉ ରାସ୍ତାଘାଟ ମାନେ ସବୁ ମନେ ପଡ଼ିଗଲା ବି। ଆଉ ଦେଖିଲି ଯେ ଆଉ ଭଲ୍ ଲାଗଲା। ବୋଇଲେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।